ପ୍ରଫେଟ୍ ବୟାନ ପାଇଁ ପୂର୍ବତନ ବିଜେପି ମୁଖପାତ୍ର ନୂପୁର ଶର୍ମାଙ୍କ ଜୀବନ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଦେଶ ଭିତରେ ନୂପୁରଙ୍କ ମୁଣ୍ଡ କାଟ ପାଇଁ ଖୋଲାଖୋଲି ଧମକ ମିଳିବା ପରେ ଏବେ ପୁଣି ଜଣେ ପାକିସ୍ତାନୀ ଅନୁପ୍ରବେଶକାରୀ ନୂପୁରଙ୍କ ହତ୍ୟା ଯୋଜନା କରି ଭାରତରେ ଆସି ପହଞ୍ଚି ସାରିଛି। ଅନ୍ତର୍ଜାତୀୟ ସୀମା ଅତିକ୍ରମ କରି ଭାରତରେ ଅନୁପ୍ରବେଶ କରିଥିବା ଜଣେ ପାକିସ୍ତାନୀ ନାଗରିକଙ୍କୁ ରାଜସ୍ଥାନର ଶ୍ରୀଗଙ୍ଗାନଗର ଜିଲ୍ଲାରୁ ଗିରଫ କରାଯାଇଛି। ଆଇବି ବା ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ଅନ୍ୟ ଗୁଇନ୍ଦା ସଂସ୍ଥାମାନଙ୍କ ଏକ ମିଳିତ ଟିମ୍ ଗିରଫ ପାକିସ୍ତାନ ନାଗରିକଙ୍କୁ ଜେରା କରୁଛନ୍ତି। ବିଏସ୍ଏଫ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଜୁଲାଇ 16ରେ ଉକ୍ତ ବ୍ୟକ୍ତିଙ୍କୁ ପାଟ୍ରୋଲିଂ ଟିମ୍ ଏକ ବର୍ଡର ଆଉଟପୋଷ୍ଟ ନିକଟରୁ ଧରିଥିଲେ। ତା ନିକଟରୁ ଏକ ଛୁରୀ, କିଛି ଧାର୍ମିକ ପୁସ୍ତକ, ପୋଷାକ ଏବଂ ଖାଦ୍ୟ ମିଳିଛି। ଉକ୍ତ ବ୍ୟକ୍ତି ଜଣକ ରିଜୱାନ ଆଶରଫ ବୋଲି ଚିହ୍ନଟ କରାଯାଇଛି। ସେ ପାକିସ୍ତାନର ଉତ୍ତର ପଞ୍ଜାବ ସ୍ଥିତ ଏକ ସହରର ବାସିନ୍ଦା। ପ୍ରାଥମିକ ତଦନ୍ତ ସମୟରେ ଉକ୍ତ ପାକିସ୍ତାନୀ ଅନୁପ୍ରବେଶକାରୀ ନୂପୁରଙ୍କ ହତ୍ୟା ପାଇଁ ଯୋଜନା କରିଥିବା ସ୍ୱୀକାର କରିଛି। ପ୍ରଫେଟଙ୍କ ବିରୋଧରେ ନୂପୁର ଦେଇଥିବା ବିବାଦୀୟ ବୟାନ ପାଇଁ ସେ ତାକୁ ହତ୍ୟା କରିବାକୁ ସୀମା ଅତିକ୍ରମ କରିଥିବା ସ୍ୱୀକାର କରିଛି। ସମ୍ପୃକ୍ତ ବ୍ୟକ୍ତିକୁ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ଏବଂ ସାମରିକ ଗୁଇନ୍ଦା ବିଭାଗ ଜେରା କରୁଛି। Bureau report, Rising Odisha.